ଦୋକାନ ବନ୍ଦ କରି ଫେରୁଥିବା ବେଳେ ମଦ ଦୋକାନ ମ୍ୟାନେଜରଙ୍କୁ ଆକ୍ରମଣ। 16 ନମ୍ବର ଜାତୀୟ ରାଜପଥ ଉପରେ ଆକ୍ରମଣ କରି ଲୁଟିନେଲେ 1,30,000 ଟଙ୍କା ସହିତ ସୁନା ଚେନ୍ ଏବଂ ମୋବାଇଲ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଷ୍ଟେସନ ରୋଡରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏକ ପଲସର ବାଇକରେ ଆସି ମଦ ଦୋକାନର ମ୍ୟାନେଜରଙ୍କର ହାତ ଏବଂ ଅଣ୍ଟାକୁ କଟୁରୀରେ ଆକ୍ରମଣ କରିଥିଲେ। ପରେ ତାଙ୍କଠାରୁ ଟଙ୍କା ଏବଂ ସୁନା ନେଇ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ମ୍ୟାନେଜରଙ୍କୁ ଉଦ୍ଧାର କରି ପ୍ରଥମେ ଖନ୍ତାପଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକ ଜଣକ ହେଉଛନ୍ତି ଓଳିହାପାଟଣା ଗାଁର ଭୁବନେଶ୍ୱର କୁମାର। ଖନ୍ତାପଡ଼ା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ନିରଞ୍ଜନ ବେହେରା ଆମର ସ୍ୱର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଞ୍ଜନ, ଟିକେ ସୂଚନା ଦିଅନ୍ତୁ କି ବର୍ତ୍ତମାନ କେମିତି ଅବସ୍ଥା ରହିଛି ମ୍ୟାନେଜରଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ଦୁର୍ବୃତ୍ତମାନେ କିଏ, ପୋଲିସ କଣ ବର୍ତ୍ତମାନ ଟେର ପାଇଛି ଦୁର୍ବୃତ୍ତଙ୍କ ବାବଦରେ, କିଭଳି ଭାବରେ ଏ ଲୁଟ୍ କରାଯାଇଥିଲା, ସ୍ଥାନୀୟ ଲୋକମାନେ ବା ନିଜେ ମ୍ୟାନେଜର କଣ କହୁଛନ୍ତି ଏ ବାବଦରେ?
ଆପଣ ଜାଣିଥାନ୍ତୁ ଯେ ମଦ ଦୋକାନର ମ୍ୟାନେଜରକୁ ହାଣି ଲୁଟି ନେଲେ ଟଙ୍କା ଆଉ ସୁନା ଚେନ୍। ଆଉ ଦେଖନ୍ତୁ, ଇଏ ଘଟଣା ହଉଛି ଇଏ ଖନ୍ତାପଡ଼ା ଷ୍ଟେସନ ରୋଡରେ ଯେତେବେଳେ ଏଇ ଯୋଉ ମଦ ଦୋକାନ ଯେ ମ୍ୟାନେଜର ଯେତେବେଳେ ବନ୍ଦ କରି ଘରକୁ ଫେରୁଥିଲେ, ସେତେବେଳେ 16 ନମ୍ବର ଜାତୀୟ ରାଜପଥରେ ତାକୁ ଏଇ ଆକ୍ରମଣଟି କରାଯାଇଛି। ତେବେ ଏଇ ଯେତେବେଳେ ଆକ୍ରମଣ ହେଲା, ସେତେବେଳେ ଦୁର୍ବୃତ୍ତ ମାନେ ଯିଏ ଥିଲେ, ଯୋଉ ମ୍ୟାନେଜର ଥିଲେ, ତାଙ୍କ ଗାଡିକୁ ଆଡା ପକେଇଥିଲେ। ଯିଏ ପଲସର ବାଇକରେ ସେମାନେ ଯୋଉ ଦୁର୍ବୃତ୍ତ ମାନେ ତିନି ଜଣ ଆସିଥିଲେ, ତାଙ୍କୁ ଆଡା ପକେଇବା ପରେ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣ କରି ସାରିବା ପରେ ତାଙ୍କ ପାଖରୁ 1,30,000 ଟଙ୍କା, ତା ସହିତ ତାଙ୍କ ପିନ୍ଧିଥିବା ଚେନ୍ ଏବଂ ମୋବାଇଲ ନେଇକି ପଳେଇଥିଲେ। ତେବେ ଯେତେବେଳେ ତାଙ୍କୁ ଆକ୍ରମଣ ହେଲା, ଆକ୍ରମଣ ହେବା ପରେ ସେ ଭୟରେ ଦୌଡ଼ିକି ପଳାଇ ଯାଇଥିଲେ। ଯେହେତୁ ପାଖାପାଖି ଯୋଉ ଖନ୍ତାପଡ଼ା ବଜାର ଠାରୁ ପାଖାପାଖି 100 ମିଟର ଡିଷ୍ଟାନ୍ସରେ ଏ ଘଟଣାଟି ଘଟିଛି, ତେବେ ସେ ଦୌଡ଼ିକି ପଳେଇ ଯାଇଥିଲେ ସେ ବଜାର ପାଖକୁ। ତେବେ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରିକି ଯୋଉ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଲା, ତାକୁ ବାଲେଶ୍ୱର ଏଫଏମ୍ ମେଡିକାଲ କଲେଜରେ ତାକୁ ଭର୍ତ୍ତି କରାଯାଇଛି। ତାପରେ ଏବଂ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବଂ ତା ଯୋଉ ଆହତ, ଯିଏ ଗୁରୁତର ଆହତ ଥିଲେ, ଯେ ପୁନେଶ୍ୱର କୁମାରକୁ ମଧ୍ୟ ପୋଲିସ ପଚରାଉଚରା କରିଛି ଏବଂ ପୋଲିସ ବର୍ତ୍ତମାନ ଘଟଣା ତଦନ୍ତ କରିଛି ଯେ ଏଇ ଯୋଉମାନେ ଦୁର୍ବୃତ୍ତ ମାନେ କିଏ, ସେମାନଙ୍କୁ ଠାବ କରିବା ପାଇଁ ଆରମ୍ଭ କରିଛି, ତାର ଘଟଣା ତଦନ୍ତ ଆରମ୍ଭ କରିଛି। ଠିକ।
ଓକେ, ବର୍ତ୍ତମାନ ଯୋଉ ରହିଛନ୍ତି ମ୍ୟାନେଜର, ତାଙ୍କ ତରଫରୁ କଣ ଅଭିଯୋଗ ରହୁଛି? କାହା ବିରୁଦ୍ଧରେ ସେ ଅଭିଯୋଗ କରୁଛନ୍ତି କି? ଦୁର୍ବୃତ୍ତଙ୍କ ବାବଦରେ ସେ କିଛି ସୂଚନା ଦେଇପାରୁଛନ୍ତି କି?
ନାଇଁ, ଦେଖନ୍ତୁ, ଆମେ ଯାହା ଆଲୋଚନା କରୁଥିଲୁ, ପୋଲିସ ସହିତ ଆଲୋଚନା କରୁଛୁ ଯେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଘଟଣାର ପୁରା ସମ୍ପୂର୍ଣ୍ଣ ସବୁ ଦିଗକୁ ନେଇ ତଦନ୍ତ କରୁଛି ଯେ ସେ ଯେ ପୁନେଶ୍ୱର କୁମାର ଥିଲେ, ସେ ସେମାନଙ୍କୁ ଚିହ୍ନିଛନ୍ତି କି ନାହିଁ, ତାଙ୍କୁ ମାନେ ସେମାନେ କେଉଁ ଦିଗରୁ ଆସିଲେ, ମାନେ ସେ ଗାଡି ମାନେ କେଉଁ ପଟକୁ ଯାଉଥିଲା, ସମ୍ପୂର୍ଣ୍ଣ ଘଟଣାକୁ ବର୍ତ୍ତମାନ ପୋଲିସ ତଦନ୍ତ, ସମ୍ପୂର୍ଣ୍ଣ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହେଇପାରିବ।
ଧନ୍ୟବାଦ। ନିରଞ୍ଜନ ବେହେରା ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।